ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓଟି ମୁଁ ତୁମମାନଙ୍କୁ ଗୁଣନୀୟକ ଓ ଗୁଣିତକ ଭଲ ଭାବରେ ବୁଝାଇବା ପାଇଁ କରିଛି। ଦେଖ, ଗୁଣିତକ କ'ଣ? ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରୁ, ତାର ଗୁଣଫଳକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଦେଖ, ଏମିତି ଏକ୍ଜାମ୍ପଲ୍, 2 ଗୁଣନ 3 ସମାନ 6। ତାହେଲେ ଆମେ 6କୁ ଗୁଣିତକ କହିବା। କାହାର କହିବା? 2ର ମଧ୍ୟ କହିପାରିବା, 3ର ମଧ୍ୟ କହିପାରିବା। ସେଇଭଳି ଆଉ ଗୋଟେ ଦେଖ, 2 ଗୁଣନ 4 ସମାନ 8। ଏଠି ମଧ୍ୟ 8 ଗୁଣିତକ କାହାର? 2ର ମଧ୍ୟ ହେଇପାରିବ ଗୁଣିତକ, 4ର ମଧ୍ୟ ଗୁଣିତକ ହେଇପାରିବ। ସେଇଭଳି ଗୁଣନୀୟକ କ'ଣ ନା, ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କଲେ, ଗୋଟେ ଗୁଣଫଳ ପାଇଲେ, ତ ସେଇ ଗୁଣଫଳର 2 ହେଉଛି ଗୁଣନୀୟକ। ସେଇଭଳି 6ର 3 ମଧ୍ୟ ହେଇପାରିବ ଗୁଣନୀୟକ। ଏବେ ବୁଝିପାରିଲ ଗୁଣିତକ, ଗୁଣନୀୟକ? ଏଇଟାକୁ ଭଲରେ ବୁଝାଇବା ପାଇଁ ମୁଁ ତୁମ ପାଇଁ ଗୋଟେ ଆକ୍ଟିଭିଟି ଚାର୍ଟ କରିଛି। ଦେଖ, ମୁଁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ନେଇଛି। ଏଗୁଡ଼ା ହେଉଛି ଧାଡ଼ି ଆଉ ଏଗୁଡ଼ା ହେଉଛି ସ୍ତମ୍ଭ, ବୁଝିଲ? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଭିତରେ ମୁଁ ଗୁଣନୀୟକ ଓ ଗୁଣିତକ ଦେଖେଇବି। ଦେଖ, 1 ତଳେ ଯେଉଁ ରଙ୍ଗୀନ କରାହେଇଛି, ଏଗୁଡ଼ା ହେଉଛି ସବୁ 1ର ଗୁଣିତକ। କାହିଁକିନା ଆମେ ଯଦି 1ରେ 1 ଗୁଣିବା, 1 ପାଇବା। 1ରେ 2 ଗୁଣିଲେ 2, 1ରେ 3 ଗୁଣିଲେ 3। ତ ଏଇଗୁଡ଼ା ସବୁ ହେଉଛି 1ର ଗୁଣିତକ। ତାହେଲେ ତୁମକୁ ପଚାରିଲେ 1ର ଗୁଣିତକ କିଏ କିଏ, ତୁମେ କହିପାରିବ 1, 2, 3, 4, ଏମିତି କହିପାରିବ। ସେଭଳି 2ରେ ଯେତେବେଳେ ଗୁଣିତକ ପଚାରିବି, ଦେଖ, ଗୋଟେ ଘର ଛାଡ଼ିକି ରଙ୍ଗ କରାହେଇଛି, ତାହେଲେ ତୁମେ କହିପାରିବ 2, 4, 6, 8, 10, 12, ଏମାନେ ସବୁ ହେଉଛନ୍ତି 2ର ଗୁଣିତକ। ସେଭଳି 3ର ଗୁଣିତକ ପଚାରିଲେ, ତିନୋଟି ଘରକୁ ନିଆହେଇଛି। ଦେଖ, 3, 6, 9, 12, 15, ଏମିତି 3ର ଗୁଣିତକ। ତମେ ଏଇଟାକୁ ଦେଖିକି କହିପାରିବ। 4ର ମଧ୍ୟ ଗୁଣିତକ ତମେ କହିପାରିବ 4, 8, 12, 16, ଏମିତି। ଦେଖ, ମୁଁ ସବୁ ଘରେ ରଙ୍ଗ କରିଦେଇଛି। ତମେ ଦେଖିକି, ଗୋଟେ ପ୍ରକାର ରଙ୍ଗ ଦିଆହେଇଛି, ତମେ ଦେଖିକି କହିପାରିବ ଯେ କେଉଁ ସଂଖ୍ୟାର କିଏ କିଏ ଗୁଣିତକ। ଏବେ ବୁଝିଗଲ 20 ପର୍ଯ୍ୟନ୍ତ। ଏବେ ଦେଖିବା ଗୁଣନୀୟକ। ଗୁଣନୀୟକ କରିବା ପାଇଁ ତମେ ଆସିବ ଏପଟେ। ଏପଟେ ଦେଖିବ, ଏଇ ଯେଉଁ ଧାଡ଼ି ଅଛି, ଏଇ ଧାଡ଼ିରେ କେତୋଟି ଘର ରଙ୍ଗ ହେଇଛି। ଏବେ ଦେଖ, ଏକ ଧାଡ଼ିରେ ଗୋଟିଏ ଘର ରଙ୍ଗ ହେଇଛି, ଅର୍ଥାତ୍ 1ର ଗୁଣନୀୟକ ସେଇ ଗୋଟିଏ 1। ତାପରେ 2 ଧାଡ଼ିକୁ ଆସିବ। 2ରେ କେତୋଟି ଘର ରଙ୍ଗ ହେଇଛି? ଦୁଇଟି ଘର ରଙ୍ଗ ହେଇଛି, 1 ଆଉ 2। ତାହେଲେ 2ର ଗୁଣନୀୟକ ହେଉଛି ଦୁଇଟି। ତାହେଲେ ଆମେ ଏଠି ଟିକେ ଲେଖିବା, ଗୁଣନୀୟକ ଗୁଡ଼ିକୁ ଆମେ ଏଠି ଟିକେ ଲେଖିବା। 1ର କିଏ ପାଇଲେ ଗୁଣନୀୟକ? କେବଳ 1 ପାଇଲେ। ସେଇଭଳି 2ର ତମେ ଏଠି ଦେଖିକି ମୋତେ କହିପାରିବ, ଦୁଇ ଧାଡ଼ିରେ ଦୁଇଟି ଘର ରଙ୍ଗ କରାହେଇଛି, 1 ଆଉ 2, ଏମାନେ ହେଲେ ତାର ଗୁଣନୀୟକ। ତିନି ଧାଡ଼ିରେ କିଏ କିଏ ହେବେ ଗୁଣନୀୟକ, ତମେ କହିପାରିବ ଦେଖିକି, 1 ଆଉ 3। ସେଇଭଳି 4ରେ କିଏ କିଏ ଗୁଣନୀୟକ? କେତେଟା ଘର ରଙ୍ଗ ହେଇଛି? 1 ହେଇଛି, 2 ହେଇଛି, 4 ହେଇଛି। କହିପାରିବ 1, 2, 4। ସେଭଳି 5 ଘରେ କିଏ କିଏ ହେଇଛି? 5 ଘରେ 1 ହେଇଛି ଆଉ 5 ହେଇଛି। ସେଇଭଳି 6 ଘରେ କିଏ କିଏ ହେଇଛି? 6 ଘରେ 1, 2, 3 ଆଉ 6, 1, 2, 3, 6। ସେଇଭଳି 7 ଘରେ କିଏ କିଏ ହେଇଛି? 1 ଆଉ 7, 1 ଆଉ 7। 8 ଘରେ କିଏ କିଏ ହେଇଛି? 1, 2, 4, 8, 1, 2, 4, 8। ସେମିତି 9 ଘରେ କିଏ କିଏ ହେଇଛି? 1, 3 ଆଉ 9, 1, 3, 9। 10 ଘରେ କିଏ କିଏ ହେଇଛି? 1, 2, 5, 10। ତାହେଲେ ଏଇମାନେ ହେଉଛନ୍ତି ଗୁଣନୀୟକ। ଏବେ ବୁଝିପାରିଲ? ଏବେ ଆମେ ଗୋଟେ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆଉ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଏଇ ଯେଉଁ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟାରେ ଏଇ ଗୁଣନୀୟକ ସହିତ ସମ୍ପର୍କ ରହିଛି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସିଏ ହୁଏ ମୌଳିକ ସଂଖ୍ୟା। ଦେଖ, ଏଠି 1ରେ ଦୁଇଟି ଗୁଣନୀୟକ ନାହିଁ, ତାହେଲେ 1କୁ ଆମେ ମୌଳିକ କିମ୍ବା ଯୌଗିକ କହିପାରିବା ନାହିଁ। 2ରେ ଦୁଇଟି ଗୁଣନୀୟକ ଅଛି, 1 ଆଉ 2, ତାହେଲେ ସିଏ ହେଉଛି ଗୋଟିଏ ମୌଳିକ ସଂଖ୍ୟା। 2ଟା ଗୋଟେ ମୌଳିକ ସଂଖ୍ୟା। ସେଇଭଳି 3ରେ ମଧ୍ୟ ଦୁଇଟି ଗୁଣନୀୟକ ଅଛି, 1 ଆଉ ସେଇ ସଂଖ୍ୟା ନିଜେ, ସିଏ ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ସେଇଭଳି 4 ଦେଖ, 4ରେ 1, 2, 4, ତାହେଲେ ଏଠି ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ସେଥିପାଇଁ ଇଏ ହେବ ଯୌଗିକ ସଂଖ୍ୟା। ଏଇଭଳି ତମେ ନିଜେ ନିଜେ 1ରୁ 20 ମଧ୍ୟରେ ଜାଣିପାରିବ କିଏ ମୌଳିକ ଆଉ କିଏ ଯୌଗିକ। 1ରୁ 20 ମଧ୍ୟରେ ମୌଳିକ ଓ ଯୌଗିକ ସଂଖ୍ୟା ଗୁଡ଼ିକୁ ବାଛି ଲେଖିବ। ମୌଳିକ ଓ ଯୌଗିକ ସଂଖ୍ୟାକୁ ବାଛି ଲେଖିବ।